ନୂତନ ଏଏନ୍ଏମ୍ ସେଣ୍ଟର ନିର୍ମାଣକୁ ବିରୋଧ କରି ସମିତି ସଭ୍ୟଙ୍କ ବ୍ଲକ ଅଫିସ ସମ୍ମୁଖରେ ପଞ୍ଚାୟତବାସୀଙ୍କୁ ନେଇ ଧାରଣା। ଧାରଣାକୁ ସମର୍ଥନ ଦେଲା ବ୍ଲକ କଂଗ୍ରେସ। ଘଟଣା ଘଟିଛି ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତରେ ନିର୍ମାଣାଧୀନ ଏକ ନୂତନ ଏଏନ୍ଏମ୍ ସେଣ୍ଟରକୁ ରାସ୍ତା ନଥାଇ ସରକାର ଏହାକୁ ନିର୍ମାଣ କରୁଛନ୍ତି ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ କୌଣସି ସୂଚନା ନଥିବା ଅଭିଯୋଗ କରି ପଞ୍ଚାୟତବାସୀଙ୍କ ସହ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ସମର୍ଥନ ଦିଆଯାଇଛି। ବ୍ଲକ ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କଲେ ଆଗକୁ ଆନ୍ଦୋଳନ ହେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ଆଲୋଚନା କରି ଏହାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ସ୍ୱାଗତିକା ନାୟକ। ମୁଁ କଟରପଡ଼ାର PS member ଅଛି ପଞ୍ଚାୟତ।
ଆପଣ ଯୋଉ ଲୋକପ୍ରତିନିଧି ଧାରଣାରେ ବସିବା ପାଇଁ କାହିଁକି ସମ୍ଭବ ହେଲା?
ଅନ୍ୟାୟ ବିରୁଦ୍ଧରେ କାହାକୁ ନା କାହାକୁ ତ ପୁଣି ମାନେ ଲଢ଼ିବା ପାଇଁ ପଡ଼ିବ। ତ ଯେତେବେଳେ ଅନ୍ୟାୟ ହେଉଛି, ଆଉ ସହି ହେଉନି। ତ ମୋତେ ଲାଗିଲା କି ଯାହା ବି ହେଲେ ଆମକୁ ମାନେ ଲୋକଙ୍କ ହକ୍ ପାଇଁ, ଯେତେବେଳେ ମୁଁ ଲୋକ ପ୍ରତିନିଧି, ମୋତେ ତାଙ୍କ ହକ୍
କଣ ଅନ୍ୟାୟ ହେଇଛି? କଣ ଆପଣଙ୍କ ଦାବି?
ସବୁ ପ୍ରକାର ତ ଅନ୍ୟାୟ ହେଉଛି। ହେଲେ ଆମ ପଞ୍ଚାୟତରେ ଗୋଟେ ଏଏନ୍ଏମ୍ ସେଣ୍ଟର ଥିଲା ଆମ ଗାଁରେ, ତ ଆସିକି 41 ବର୍ଷ ହେଇଯିବ। ତ ସେଠି ବି ଆମର ସେ କହିଲେ କି ସେ ଆମର ସ୍ୱାସ୍ଥ୍ୟ ବିଭାଗ ଆମର CDO ମୁଁ ଆସିଥିଲେ। ତ ସେମାନଙ୍କର କ'ଣ ହେଇଛି ଯେ ସେଇଟା ଜାଗା ନାହିଁ ଠିକ୍ରେ, ଆଉ ଅଲଗା ଜାଗାକୁ ଘୁଞ୍ଚିବା ପାଇଁ। ତ ଆମର ଗ୍ରାମ ସଭା କହିଲେ କି ଆଉ ଅଧିକା ନାଇଁ, ଅଧିକା ଜାଗା ଦରକାର।
ନାହିଁ ମାନେ କ'ଣ ଜାଗା?
ତ ସରପଞ୍ଚ ଆମର କରିଥିଲେ ଗ୍ରାମ ସଭା କରିକି, ଲୋକମାନେ ବି ଜାଗା ଦେବାକୁ ବି ସ୍ଥିର କରିଦେଇଥିଲେ, ଆଉ ସବୁ ଜିନିଷ ବି ଠିକ୍ରେ ଚାଲିଥିଲା। କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗ ଏସବୁ ଆଜିକା ଡେଟ୍ରେ ଯେଉଁ କରୋନା ପରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ସହିତ ଆର୍ଥିକ ପରିସ୍ଥିତି ବି ବହୁତ ଖରାପ। ଏଇ ଲୋକମାନଙ୍କର ମାନସିକ ସହିତ ଖେଳ ଚାଲିଛି। ଏମାନେ ପଇସା ରୋଜଗାର କରିବେ ବୋଲି ସେଠୁ ଗୋଟେ ଭାଙ୍ଗିଦେବୁ, ଆଉ ଗୋଟେ ଜାଗା ନେଇ କରିଦେବୁ। ଯଦି ବି କରୁଛ ଯେଉଁ ଜାଗାରେ, ସେ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟର ରାସ୍ତା ହିଁ ନାହିଁ ଯିବା ପାଇଁ ସେ ଜାଗାକୁ। ଆମକୁ ସେ ଦେଖାନ୍ତୁ ଯେ ହଁ, ସେ ଜାଗା ଯଦି ଠିକ୍ ଅଛି, ତାହେଲେ ଆମେ କିଛି କହିବୁନି, ଆମେ ଏଠୁ ଉଠିଯିବୁ। କିନ୍ତୁ ସେ ମାନେ ସ୍ୱାସ୍ଥ୍ୟ ବିଭାଗ ନିଜର ମାନେ ଟଙ୍କା ପଇସା ରୋଜଗାର କରିବା ପାଇଁ ଯେଉଁ କଣ୍ଟ୍ରାକ୍ଟର ଲଗେଇକି ଗୁଣ୍ଡାଗର୍ଦି ଚାଲିଛି ଆମ ପଞ୍ଚାୟତରେ। ଏମିତିକି ମୋତେ ବି ଧମକ ଆସୁଛି ଯେ ଆମକୁ ମାରିଦେବେ, ଇଲେକ୍ସନ ପରେ ସବୁ କରିଦେବେ। ଆଉ ମୁଁ ଆଜି ତ ଜନ୍ମ ହେଇଛି, କାଲି ତ ମରିବା ନିଶ୍ଚିନ୍ତ 100%। କିନ୍ତୁ ମୁଁ ଲୋକମାନଙ୍କ ନ୍ୟାୟ ପାଇଁ 100% ଲଢ଼ିବି।
ଦାବି ଆପଣଙ୍କର?
ଦାବି ଅଛି ଯେ ପଞ୍ଚାୟତରେ ଯାହା କାର୍ଯ୍ୟକ୍ରମ ହେଉଛି, ସବୁ ଲୋକ ପ୍ରତିନିଧି, ଗାଁ ବା ଲୋକ ସମସ୍ତେ, ଗ୍ରାମବାସୀ ସମସ୍ତେ ଜାଣିବା ଦରକାର। କେହି ଜାଣୁନାହାନ୍ତି, ତା ମନକୁ ମନ କାମ ହେଇଯାଉଛି। ବିଡ଼ିଓ ସାର୍ କହୁଛନ୍ତି, ଆମର ବ୍ଲକ ପ୍ରଶାସନ କହୁଛନ୍ତି ଆମେ ଜାଣିନୁ, ଆମେ ଲୋକ ପ୍ରତିନିଧି ଜାଣିନୁ, ଗାଁ ଲୋକ ଜାଣିନାହାନ୍ତି, ତାହେଲେ କରୁଛି କିଏ? ସେ ଲୋକକୁ ଡାକନ୍ତୁ। ଯେଉଁମାନେ ଧମକ ହଁ, ଆଉ ଯେଉଁମାନେ ଧମକଉଛନ୍ତି ମାରିଦେବୁ ଧରିଦେବୁ, ସେମାନଙ୍କୁ ଏଠି ଡାକନ୍ତୁ, ତାଙ୍କୁ ଫାଷ୍ଟ ଆରେଷ୍ଟ କରିକି ନେଇକି ଇଏ କରନ୍ତୁ।
ପାଇଁ ଚାହୁଁଛନ୍ତି? ସାର୍, ଆପଣଙ୍କ ନାଁ?
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି।
ଧାରଣାରେ ବସିଛନ୍ତି, ଆପଣ ସମର୍ଥନ ଦେଉଛନ୍ତି?
କଟରପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କର ଜନପ୍ରତିନିଧିକି ଦୀର୍ଘ ଦିନ ହେଲା ପ୍ରତ୍ୟେକ କାମରେ ଆଢ଼ୁଆଳରେ ରଖାଯାଉଛି। ସେଠି ଜନପ୍ରତିନିଧିକି ହେୟଜ୍ଞାନ ମନା କରାଯାଉଛି, ଜନମତଟାକୁ ଦାବି ଦେବା ପାଇଁ ଭୟ ସୃଷ୍ଟି କରାଯାଉଛି, ଆତଙ୍କରାଜ ସୃଷ୍ଟି କରାଯାଉଛି। ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏଠି ବ୍ଲକ ପ୍ରଶାସନ ଜନପ୍ରତିନିଧିମାନଙ୍କର ସ୍ୱରକୁ ଦବାଇବା ପାଇଁ ଏବଂ ଆତଙ୍କରାଜ କରି ଭୟ ସୃଷ୍ଟି କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛି, ପନ୍ଥା ଆପଣେଇଛି, ଏହାର ଆମେ ଏହାକୁ ବ୍ଲକ କଂଗ୍ରେସ କମିଟିର ସମସ୍ତ କଂଗ୍ରେସ କର୍ମକର୍ତ୍ତା ଏବଂ କଂଗ୍ରେସ ପରିବାର ଆକୁ ନିଃସର୍ତ୍ତ ସମର୍ଥନ ଦେଇଛୁ। ଏବଂ ଆମ ଅଞ୍ଚଳରେ ଯେହେତୁ ବ୍ଲକ ଅଞ୍ଚଳରେ କଟରପଡ଼ା ଗ୍ରାମ ପଞ୍ଚାୟତ, ଆମେ ନୈତିକ ଦୃଷ୍ଟିରୁ ତାଙ୍କୁ ସମର୍ଥନ ଦେବା ସହିତ ଆମ ଅଞ୍ଚଳର ଅସୁବିଧା ଦୂର କରିବା ପାଇଁ ଆମେ ସମର୍ଥନ ଦେଉଛୁ। ଏବଂ ତାଙ୍କର ଯେଉଁ ପର୍ଟିକୁଲାର ଗୋଟେ ଦେଇଛନ୍ତି ଯେ ଏଏନ୍ଏମ୍ ସେଣ୍ଟର, ସେଠି ଟେଣ୍ଡର ହେଲା, ତହସିଲଦାର ଡିମାର୍କେସନ୍ କରିନାହାନ୍ତି, ବିଡ଼ିଓ ଜାଣିନାହାନ୍ତି, ଯିଏ ଟେଣ୍ଡର କାମ କରୁଛି ସେଠି ଭୟ ଦେଖାଉଛନ୍ତି ଯେ କାମ ପାଖକୁ ଯିଏ ଆସିବ ଆମେ ତୁମକୁ ମାରିବୁ, ହତ୍ୟାକାଣ୍ଡ କରିବାକୁ। ଏତେ କ୍ଷମତାଶାଳୀ, ତୁମେ ଡରେଇବ ଜନପ୍ରତିନିଧିକି, ମାନେ ଜନମତଟାକୁ ଦାବି ଦେବାକୁ ଚେଷ୍ଟା କରିବ। ଆର୍ ଦାବି ଦେଲେ ବ୍ଲକ କଂଗ୍ରେସ, ଆମ ଅଞ୍ଚଳର କଂଗ୍ରେସ ଜନସାଧାରଣ ଏହାକୁ ଦୃଢ଼ ପ୍ରତିବାଦ କରିବେ। ଏବଂ ଆଗାମୀ ଦିନରେ ଆମେ ଆଜି ବି ବସିଛୁ ଏବଂ ଚେତାବନୀ ବି ଦେଉଛୁ ଆପଣଙ୍କ ମାଧ୍ୟମରେ, ଯଦି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ଏପରି କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ଆନ୍ଦୋଳନ କେମିତି କରାଯାଏ ସେ ଦେଖିବେ।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।